ଆଇନ ଶୃଙ୍ଖଳା ନାହିଁ, ଦରଦାମ ହୁ ହେଇ ବଢ଼ିଛି, ବେକାର ସମସ୍ୟା ବଢ଼ିଛି, ଚାଷୀଙ୍କୁ ହତ୍ୟା କରାଯାଇଛି। ୟାରି ଉପରେ ଷ୍ଟାଣ୍ଡ ରଖି କଂଗ୍ରେସ 2024 ଲଢ଼େଇ କରିବ। ଆମେ ସମସ୍ତେ ପ୍ରତିଜ୍ଞା କରିଛୁ। ପ୍ରଥମେ ସୁବେନ୍ଦୁ ମହାନ୍ତିଙ୍କ ନେତୃତ୍ୱରେ ଆମେ ସବୁ ଚାନ୍ଦା ଦେଇଛୁ, କଂଗ୍ରେସ ଭବନକୁ ମନ୍ଦିର କରାଯିବ, ତା ଭିତରେ ମଦ ପ୍ରବେଶ ବିଲକୁଲ ବନ୍ଦ, ଜୁଆ ବନ୍ଦ ଏବଂ ଅରାଜକତାକୁ ସୁଯୋଗ ଦିଆଯିବନି। ଏ ଘରକୁ କ୍ଲିନ୍ ରଖାଯିବ। ମନ୍ଦିରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯଦି ପୂଜା ପାଇଲେ ଆମ ଦଳ ମଜବୁତ ହେବ, କଂଗ୍ରେସ ଦଳ। ଆମେ ସମସ୍ତେ ପ୍ରତିଜ୍ଞା କରିଛୁ। ଏଇନା ଆମର ପିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଜେନେରାଲ ସେକ୍ରେଟାରୀ ଚେଲା କୁମାରଙ୍କୁ ବିରାଟ ବଟୁଆରରେ ମୋଟରସାଇକେଲ ଚାଲିକିରି ବାଜା ଘଣ୍ଟ ତାଙ୍କୁ ପାଛୋଟି ଅଣାଯିବ ଏବଂ ଅଣାଯାଇ ଏଇଠି ସମ୍ବର୍ଦ୍ଧନା ଦିଆଯିବ। ଖାଲି ସମ୍ବର୍ଦ୍ଧନା ଦିଆଯିବନି, ପ୍ରତିଜ୍ଞା କରାଯିବ। ଇଣ୍ଡିଆରେ ଯେଉଁ ଭୋଟ ହେଲା ଏବେ ବାଇ ଇଲେକ୍ସନ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିଛି। କେରଳରେ କଂଗ୍ରେସ ଜିତିଛି, ପଞ୍ଜାବରେ ଜିତିଛି, ଛତିଶଗଡ଼ରେ ଜିତିଛି, ଓଡ଼ିଶାରେ ସେକେଣ୍ଡ ହେଇଛି। ତେଣୁ ସୂଚନା କଂଗ୍ରେସ ପ୍ରତି ଲୋକଙ୍କର ଦେଖ ଆଗ୍ରହ, ହାତରୁ ଖର୍ଚ୍ଚ କରି ସବୁ ଆଇଛନ୍ତି, ଜାମ୍ ହେଇସାରିଲେଣି। ସେଠି 2000 ମୋଟରସାଇକେଲ ପହଞ୍ଚିଗଲାଣି। ଏଇନା ଆମେ ସେଠିକି ଯିବୁ। ଗୋଟେ ଉତ୍ସାହ ଉଦ୍ଦୀପନା ନେଇ କଂଗ୍ରେସ ଭାଇ ଭଉଣୀମାନେ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ଯିବୁ 2024 ପାଇଁ। ଆରେ ହଁ ନା ନାହିଁ? ଦିଲ୍ଲୀରେ ଦରଦାମ ପାଇଁ ନରେନ୍ଦ୍ର ମୋଦି ଯିବ, ଗ୍ୟାସ୍, ଡିଜେଲ, ପେଟ୍ରୋଲ ଦରଦାମ, ଆଇନ ଶୃଙ୍ଖଳା ନାହିଁ, ଦରଦାମ ହୁ ହେଇ ବଢ଼ିଛି, ବେକାର ସମସ୍ୟା ବଢ଼ିଛି, ଚାଷୀଙ୍କୁ ହତ୍ୟା କରାଯାଇଛି। ୟାରି ଉପରେ ଷ୍ଟାଣ୍ଡ ରଖି କଂଗ୍ରେସ 2024 ଲଢ଼େଇ କରିବ। ଭାଇମାନେ, ଆମେ ଏକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର ସବୁ ଏକ ଲଢ଼ିବା ଆମେ 2024। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତେ ସଜାଗ ରହି କଂଗ୍ରେସକୁ ଜିତେଇବୁ।